ବାଲିପାଟଣା ବ୍ଲକ ଅନ୍ତର୍ଗତ ଆଳେସି ପଞ୍ଚାୟତ ଅଧୀନରେ ଥିବା ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ ଭୈରପୁର ବିଦ୍ୟାଳୟର ସହକାରୀ ଶିକ୍ଷକ ବିଜୟ କୁମାର ଦାସଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ବହୁ ଧୁମଧାମରେ ଉଦଯାପିତ ହୋଇଯାଇଛି। ଏହି ବିଦାୟକାଳୀନ ଉତ୍ସବ 2 ଦିନ ଧରି ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସୁଦର୍ଶନ ସ୍ୱାଇଁ, ପ୍ରଧାନ ଶିକ୍ଷକ, ଭୈରପୁର ସଭାପତିତ୍ୱ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୁଗ୍ମ ନିର୍ଦ୍ଦେଶକ ମହେଶ୍ୱର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ ବେହେରା, ସ୍ୱତନ୍ତ୍ର ଅତିଥି ଭାବେ କୋମଳଲୋଚନ ବିଶ୍ୱାଳ, ବିକ୍ରମ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମଞ୍ଜୁଲତା ରାଉତ, ଭକ୍ତବତ୍ସଳ ମହାପାତ୍ର, ବାମଦେବ ମିଶ୍ର, ବିକ୍ରମ କୁମାର ନାୟକ, ବିଧୁ ଭୂଷଣ ପଟ୍ଟନାୟକ, ଯୁଧିଷ୍ଠିର ପ୍ରଧାନ, କିଶୋର କୁମାର ମହାପାତ୍ର, ରମାରଞ୍ଜନ ଦାସ, ସୁଷମା ଦାସ, ସୁକାନ୍ତ କୁମାର ବଳିଆ, ସରପଞ୍ଚ ଆଳିସି ଶାସନ ଗ୍ରାମ ପଞ୍ଚାୟତଙ୍କ ସହ ପୁରୁଣା ଛାତ୍ର ସଂଗଠନର ସଭାପତି, ସମ୍ପାଦକଙ୍କ ସହ ଅନେକ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ଛାତ୍ରଛାତ୍ରୀମାନେ ବିଦାୟ ଶିକ୍ଷକଙ୍କ ବିଷୟରେ ସ୍ମୃତିଚାରଣ କରିବା ସହ କବିତା ପାଠ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ବିଦାୟ ଶିକ୍ଷକଙ୍କୁ ବିଭିନ୍ନ ଉପଢୌକନ ଦେବା ସହ ଏକ ବିଦ୍ୟାଳୟ ପରିସରରୁ ବାଜା ବଜାଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରିବା ସହ ବିଦାୟୀ ଶିକ୍ଷକ ବିଜୟ କୁମାର ଦାସଙ୍କ ବାସଭବନ ନିକଟକୁ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଯାଇଥିଲେ। ବାଲିପାଟଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଅନେକ ଶିକ୍ଷକ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, Jaydev news.
ଜଣାଇ ମୋର ସଂକ୍ଷେପର ବକ୍ତବ୍ୟ ରଖିବାକୁ ଚେଷ୍ଟା କରୁଛି। ବନ୍ଧୁଗଣ, ହ୍ୟାଲୋ, ପିଲାମାନେ, ଯତ ଶୀଘ୍ର ସମ୍ଭବ ଆଜି ସ୍ୱପ୍ନ ଦେଖୁଥିଲି ପିଲାଦିନୁ। ପରବର୍ତ୍ତୀ ସମୟରେ ଗୋଟେ ସମୟ ଆସିଲା ଯେତେବେଳେ ଅଫିସର ହେବାର ସ୍ୱପ୍ନ ଟିକେ ଦୂର ହେଇଗଲା ପରି ମୋତେ ଲାଗିଲା। ମୁଁ ଚେଷ୍ଟା କଲି, ବଞ୍ଚିବାକୁ ହେବ ଏବଂ କିଛି କାର୍ଯ୍ୟ ତ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ସେଥିପାଇଁ ସର୍ବପ୍ରଥମେ ମୁଁ ଶିକ୍ଷକ ଅବସର ନେଉଛନ୍ତି, ଆପଣମାନେ କେତେ ସଂଖ୍ୟାରେ ଏଠାରେ ସମବେତ ହେଇ ସମଗ୍ର ଗାଁର ଲୋକମାନେ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ଆଲୁମିନି କମିଟିର ସଦସ୍ୟ ସଦସ୍ୟା, ରାଜସ୍ୱ ତଥା ବୈରପୁର ଅଞ୍ଚଳର ଗ୍ରାମବାସୀ, ଶୁଭେଚ୍ଛୁ ବନ୍ଧୁ ସମସ୍ତେ ଏକାଠି ହେଇ ଜଣେ ଭଲ ଶିକ୍ଷକଙ୍କୁ ଆଜି ସମ୍ମାନର ସହିତ, ଶ୍ରଦ୍ଧାର ସହିତ, ଆବେଗ ଏବଂ ଅନୁରାଗର ସହିତ ବିଦାୟ ଦେଉଛନ୍ତି। ତାଙ୍କର ଚାକିରି ଜୀବନ ସରିଯାଇଛି। ଏଇ ଯେଉଁ ସମ୍ମାନ, ଏ ସମ୍ମାନ କେବଳ ଅଧିକାଂଶ ସମୟରେ ଶିକ୍ଷକମାନଙ୍କ ଜୀବନରେ ଆସିଥାଏ। ବହୁତ ବଡ଼ ବଡ଼ ଅଫିସର ମାନେ ମଧ୍ୟ ଯେତେବେଳେ ଚାକିରିରୁ ବିଦାୟ ନିଅନ୍ତି, ସେମାନଙ୍କ ଜୀବନରେ ଏପରି ଏକ ଦିନ ଆସେନା। ସେମାନେ ଯେଉଁଠି କାର୍ଯ୍ୟ କରୁଥାନ୍ତି, ସେଇ କାର୍ଯ୍ୟାଳୟର କିଛି ବ୍ୟକ୍ତି, ହାତ ଗଣତି କିଛି ବ୍ୟକ୍ତି ସେମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟଟିଏ ଦେଇ ବିଦାୟ ଦିଅନ୍ତି। କିନ୍ତୁ ବିଜୟ ଅଜସ୍ର କଥା ସେମାନେ ଶିଖିଛନ୍ତି ଏବଂ ଖାଲି ଶିଖିନାହାନ୍ତି, ଆସନ୍ତା ଦିନରେ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ଜୀବନରେ ସେସବୁ କଥାକୁ ସେ।